ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ। ଥରେ ଜଣେ ମୂର୍ତ୍ତି କାରିଗର ଗୋଟିଏ ଜଙ୍ଗଲରେ ଯାଉଥିଲା। ଯାଉ ଯାଉ ରାସ୍ତାରେ ଏକ ସୁନ୍ଦର ବଡ଼ ପଥର ଦେଖିଲା ଓ ଭାବିଲା, କାହିଁକିନା ଏ ପଥରରେ ଏକ ସୁନ୍ଦର ଭଗବାନଙ୍କ ମୂର୍ତ୍ତିଟିଏ ଗଢ଼ିଦେବି। ସେ ତା'ର ହାତୁଡ଼ି ନିହାଣ ସାହାଯ୍ୟରେ ପଥରଟିକୁ ଯେମିତି ପିଟିବାକୁ ଲାଗିଲା, ପଥରଟି କହିବାକୁ ଲାଗିଲା କି ମୋତେ କଷ୍ଟ ହେଉଛି। କାରିଗରଟି ଆଶ୍ଚର୍ଯ୍ୟ ହୋଇଗଲା ଓ ଏପଟ ସେପଟ ଦେଖିବାକୁ ଲାଗିଲା। କିଛି ସମୟ ପରେ ପୁଣି ହାତୁଡ଼ି ଓ ନିହାଣ ସାହାଯ୍ୟରେ ପିଟିବାକୁ ଲାଗିଲା। ପୁଣି ସେହି ଶବ୍ଦ ଶୁଣିବାକୁ ପାଇଲା କି ମୋତେ କଷ୍ଟ ହେଉଛି। କାରିଗରଟି ନିଜ ଜିନିଷପତ୍ର ଧରି ସେଠାରୁ ଚାଲିଗଲା। କିଛି ବାଟ ଗଲା ପରେ ସେ ଆଉ ଏକ ସୁନ୍ଦର ଓ ବଡ଼ ପଥର ଦେଖିଲା ଓ ମୂର୍ତ୍ତି ନିର୍ମାଣ କରିବା ପାଇଁ ଚିନ୍ତା କଲା। ସେ ନିଜ ହାତୁଡ଼ି ଓ ନିହାଣ ବାହାର କରି ସେହି ପଥରଟିକୁ ମଧ୍ୟ ପିଟିବାକୁ ଲାଗିଲା। ସେହି ପଥରଟିକୁ ମଧ୍ୟ କଷ୍ଟ ହେଉଥିଲା। ତଥାପି ସେ କିଛି ନ କହି ଚୁପ୍ ରହିଲା ଓ କଷ୍ଟ ସହିବାକୁ ଲାଗିଲା। ଦେଖୁ ଦେଖୁ ସେହି ପଥରଟି ଏକ ସୁନ୍ଦର ଭଗବାନଙ୍କ ମୂର୍ତ୍ତିରେ ପରିଣତ ହୋଇଗଲା। ସେହି ମୂର୍ତ୍ତିଟିକୁ ସେହିଠାରେ ରଖିଦେଇ କାରିଗରଟି ଚାଲିଗଲା। ସେ ଯାଇ ଏକ ଗାଁରେ ପହଞ୍ଚିଲା ଓ ଜାଣିବାକୁ ପାଇଲା ଏହି ଗାଁରେ ଏକ ନୂଆ ମନ୍ଦିର ତିଆରି ହୋଇଛି। ମନ୍ଦିର ପାଇଁ ଭଗବାନଙ୍କ ଏକ ମୂର୍ତ୍ତି ଦରକାର। ସେ ସେହି ଗାଁ ଲୋକଙ୍କୁ କହିଲା, ମୁଁ ଏବେ ଏବେ ଜଙ୍ଗଲରେ ଏକ ଭଗବାନଙ୍କ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଛି। ତୁମେମାନେ ଜଙ୍ଗଲକୁ ଯାଅ ଓ ମୂର୍ତ୍ତିଟିକୁ ଆଣି ଏଠାରେ ସ୍ଥାପିତ କର। ଗାଁ ଲୋକ ସେହି ଜଙ୍ଗଲକୁ ଗଲେ ଓ ମୂର୍ତ୍ତିଟିକୁ ଆଣି ମନ୍ଦିରରେ ସ୍ଥାପିତ କରିଦେଲେ। ଗାଁ ଲୋକଙ୍କ ମଧ୍ୟରୁ ଜଣେ କହିଲା, ମୂର୍ତ୍ତି ତ ସ୍ଥାପିତ ହୋଇଗଲା, କିନ୍ତୁ ନଡ଼ିଆ ଫଟାଇବା ପାଇଁ ଏକ ବଡ଼ ପଥରର ଆବଶ୍ୟକ। ପୁଣି ସେହି ମୂର୍ତ୍ତି କାରିଗରଟି କହିଲା, ମୂର୍ତ୍ତିଟି ଯେଉଁ ସ୍ଥାନରୁ ଆଣିଲ ସେଠାରୁ କିଛି ଦୂରରେ ଗୋଟିଏ ବଡ଼ ପଥର ବି ତୁମକୁ ମିଳିଯିବ। ଗାଁ ଲୋକମାନେ ସେହି ପଥରଟିକୁ ଆଣି ନଡ଼ିଆ ଫଟାଇବା ସକାଶେ ମନ୍ଦିରରେ ରଖିଦେଲେ। ଦିନେ ରାତିରେ ମୂର୍ତ୍ତି ଓ ପଥର ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ପଥରଟି ମୂର୍ତ୍ତିଟିକୁ କହିଲା, ତୁ ବହୁତ ଖୁସିରେ ଅଛୁ, କାହିଁକିନା ଲୋକମାନେ ତୋତେ ମାନୁଛନ୍ତି, ପୂଜା କରୁଛନ୍ତି ଓ ସଜାଉଛନ୍ତି, ଆଉ ମୋ ଉପରେ ନଡ଼ିଆ ଭାଙ୍ଗୁଛନ୍ତି। ନଡ଼ିଆ ଭାଙ୍ଗିବା ଦ୍ୱାରା ମୋତେ ଭାରି କଷ୍ଟ ହେଉଛି। ମୂର୍ତ୍ତିଟି ପଥରଟିକୁ କହିଲା, ଯଦି ସେଦିନ ମୂର୍ତ୍ତି କାରିଗରର ମାଡ଼ ତୁ ସହି ଯାଇଥାନ୍ତୁ, ତେବେ ଆଜି ମୋ ଜାଗାରେ ତୁ ଥାନ୍ତୁ ଓ ତୋ ଜାଗାରେ ମୁଁ। କିନ୍ତୁ ତୁ ସେହି କଷ୍ଟକୁ ସହି ପାରିଲୁନି। ସେଥିପାଇଁ ତୋ ଉପରେ ଆଜି ଲୋକମାନେ ନଡ଼ିଆ ଭାଙ୍ଗୁଛନ୍ତି ଓ ମୋତେ ପୂଜା କରୁଛନ୍ତି। ତ ସାଙ୍ଗମାନେ, ବିନା ସଂଘର୍ଷରେ କେହି ମହାନ ହୁଏନି କି ବିନା ହାତୁଡ଼ି ମାଡ଼ରେ ପଥର ବି ମୂର୍ତ୍ତି ହୁଏନି। ତେଣୁ କଷ୍ଟକୁ ସାମ୍ନା କର। ଯଦି କଷ୍ଟରେ ଆମେ ଭାଙ୍ଗି ପଡ଼ିବା, ତେବେ ଆମ ଅବସ୍ଥା ବି ସେହି ପଥର ଭଳି ହୋଇଯିବ, ଯେଉଁ ପଥର ଉପରେ ଲୋକମାନେ ନଡ଼ିଆ ଭାଙ୍ଗୁଛନ୍ତି।